ଦେଖନ୍ତୁ, ସେ ତଳେ ନିଆଁ କେମିତି ଜଳଉଛି ମାଛ। ମାନେ ଲୋକ ଏତେ ମାତ୍ରାରେ ଭିଡ଼ ତା ପାଖ ଦୋକାନରେ, ମାନେ ଲାଇନ୍ ଲଗେଇବାକୁ ପଡ଼ୁଛି ମାଛ ନେବା ପାଇଁ। ଦେଖନ୍ତୁ କେତେ ସେ ମାଛ ବନଉଛି, କେମିତି ସେ ବନଉଛି। ତଳେ କାଠ ଜଳୁଛି, ଏପଟେ ବନଉଛି। ପଡ଼ିଲା, ଦେଖନ୍ତୁ, ଷ୍ଟାର୍ଟ ହେଲା। 6 6।
ଏଇ ପଟୁ ପଡୁଛି।
6 ପଡ଼ିଲା।
ଗୁଳେଇ ଖାଇବି ନା ଜରା।
କ'ଣ 6 ପଡ଼ିଲା?
ହଁ।
ଏଇଟା ମୁଁ ଦେଖିନି, ଏଇଟା ମୁଁ ଦେଖିନି।
ତମେ ନ ଦେଖ।
ଏ ଶଳା, 6 ପଡ଼ବେ। ଏ ଶଳା, ଖାଲି ଟୁକୁ ପଡ଼ୁଛି ମୋର। ଶଳା, ତାର 6 ପଡ଼ୁଛି, ମୋ ଟୁକୁ ପଡ଼ୁଛି। କ'ଣ ମୁଁ ଜିତିବି ବୋଲି? ହଁ, ସେ ଟୁକୁ ପଡ଼, ତାର ଟିକେ ଟୁକୁ ପଡ଼, ମୋର ଖାଲି 6 ପଡ଼। 6, ଏଇଟା 6 ପଡ଼ିଲା। 6 5, ମୋର ଖାଲି 6 5 ପଡ଼, ତାର ପଡ଼ୁନି ଟୋଟାଲି ହାତ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ଛୁଟି ଥିଲା, ଆଜି କାରଣ ଅଫିସ୍ ଯାଇନଥିଲି। ସନ୍ଧ୍ୟାରେ ଆସିଗଲାଣି ଆମର। ଆଜି ବହୁତ ଏଠୁ ଆସିଲା ପରେ, ବୁଲାବୁଲି କରି ଆସିଲା ପରେ ବହୁତ ଟାୟାର୍ଡ଼ ଲାଗୁଛି। ଏତେ ବି ଥକା ଫକା ଯାଇନାହିଁ, କାରଣ ଟିକେ କଷ୍ଟ ହେଇଥିଲା ବୁଲାବୁଲି ବହୁତ, ବିଚ୍ ମିଚ୍ରେ ବହୁତ ଗାଧା ଗାଧି ବହୁତ କିଛି ହେଇଥିଲା। ସେଥିପାଇଁ ଟାୟାର୍ଡ଼ ଏତେ ପର୍ଯ୍ୟନ୍ତ ଯାଇନାହିଁ, ଦେହର ବଥା କମିନାହିଁ। ଆଉ ଏବେ ଟିକେ ପରିବା ଯାଇଥିଲି, ମାର୍କେଟ ଯାଇଥିଲି, ପରିବା ନେଇକି ଆସିଲି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ପରିବା ଆସିଲା, ଚାଲନ୍ତୁ ଦେଖିବା ଚାଲନ୍ତୁ। ଆଉ ଏବେ ପରିବା ଯାହା ବି ଟିକେ କମିଗଲାଣି, ଏବେ ଟିକେ କମିଗଲାଣି। ଆଉ ପରିବା ଟିକେ କମିଗଲାଣି, କାରଣ ଆଳୁ କିଲୋ ଏବେ 20 ଟଙ୍କା। ଦେଖନ୍ତୁ, ଆଳୁ ଆଣିଲି, 3 କିଲୋ ଆଣିଲି, 60 ଟଙ୍କା ନେଲା। ଆଉ ଫୁଲକୋବି ଗାଁ ଯାଉଛି କ'ଣ ଆଣିଲି, ଭେଣ୍ଡି ଆଣିଲି, ଭେଣ୍ଡି କିଲୋ ଥିଲା 20 ଟଙ୍କା ଥିଲା। ଆଉ ବିନ୍ସ ଆଣିଲି, ଦେଖନ୍ତୁ ଭେଣ୍ଡି ଆସିଛି, ବିନ୍ସ, ଭେଣ୍ଡି ବିନ୍ସ ଆସିଛି। କାକୁଡ଼ି ଆସିଛି, କାକୁଡ଼ି କିଲୋ 10 ଟଙ୍କା ଲେଖେ କିଲୋ। କାକୁଡ଼ି ଆସିଛି 10 ଟଙ୍କା କିଲୋ। ଆଳୁ ଆସିଛି। ଆଉ ଏଠି ଗୋଟେ ଆଉ ଆସିଛି, ଏଇଟା କ'ଣ, ଏଇଟା କି ପତ୍ର ତ, ପାଳଙ୍ଗ ଶାଗ ଆସିଛି। ପାଳଙ୍ଗ ଶାଗ ସବୁଜ ପରିବା ଗୋଟେ ଖାଇବାକୁ ଭଲ, କାରଣ ସବୁବେଳେ ସେଇଟା ଖାଇକି ଭଲ ଲାଗୁନି। ଭାତ ଅଲରେଡ଼ି ଅଛି। ଆଉ ତାହେଲେ ଯିବା କ'ଣ ଗୋଟେ ଭଜା ବନେଇବା, ଭଜା ଆଉ ତରକାରୀ କରିବା। କ'ଣ ତ ତରକାରୀ ଭଜା ହେବ, ଆଉ ସୁଜିର ଗୋଟେ କ'ଣ ଉପମା ହେବ, ସୁଜିର ଉପମା ହେବ, ଚାଲନ୍ତୁ ଖାଇବା। ସୁଜିର ଉପମା ଗୋଟେ କେମିତି କ'ଣ ବନା ହେଉଛି ଦିଆଯାଉ, ଦେଖିବା ଚାଲନ୍ତୁ କେମିତି କ'ଣ ବନା ହେଉଛି ସୁଜିର ଉପମା। ଆଉ ଡେରି କରିନି, ଅଲରେଡ଼ି 10ଟା ହେଇଗଲାଣି, 10ଟା ଅଲରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା ବନେଇଦେବା, ଖାଇକି ଶୋଇବା। ପଖାଳ ଅଛି। ଆଉ ଆମେ ଯାଉଛେ ମାଛ ଆଣିବାକୁ। ସେ ମାଛ କେତେ ଭିଡ଼, ଆପଣ ଆଗରୁ ଭିଡ଼ିଓ ଦେଖୁଥିବେ ମାଛ ଦୋକାନ କେତେ ଭିଡ଼ ହୁଅନ୍ତି କ'ଣ ହୁଅନ୍ତି। ମାଛ ଆଣିବାକୁ ଯାଉଛୁ। ମାଛ ଆଣିଲା ପରେ ଭାତ ମାଛ ଖିଆ ହେବ, ଆଉ କ'ଣ ଗୋଟେ ଭଜା ହେବ। ଚାଲନ୍ତୁ ଯିବା ମାଛ ଆଣିକି ଆସିବା। 10ଟା ହେଲାଣି, ମିଳିବ କି ନାହିଁ ମାଛ, ସେଥିପାଇଁ ଯାଉଛୁ ମାଛ ନେଇକି ଆସୁ। ଆରେ ପରିବା ତ କାଟି ଦେଇକି ଯିବା କଥା, ପରିବା ତ କାଟି ଦେଇକି ଯିବା, ବସେଇ ପଡ଼େ। ଚାଲ ମାଛ ନେଇକି ଆସିବା, ତାପରେ ଦେଖିବା କ'ଣ ହେଉଛି। ମାଛ ଦୋକାନରେ ପହଞ୍ଚିଗଲୁ, ମାନେ ମାଛ ଦୋକାନରେ ମାଛ ଦୋକାନରେ ପହଞ୍ଚିଗଲୁ। ମାଛ ବନଉଛି ପୁରା ରନ୍ଧା କରୁଛି।
ಒಂದು 5 ನಿಮಿಷ ಆಗುತ್ತಾಗ ಇಲ್ಲೇ ಇರ್ತೀವಿ ಆಟೋದಲ್ಲೇ. ಒಂದು 2 ನಿಮಿಷ ಇದು ಮಾಡಿ, ಈ ಥರ ಆಯ್ತು ತಾನೆ, ಇಲ್ಲೇ ಇರ್ತೀವಿ ಆಟೋದಲ್ಲಿ.
ಕಿಲೋ 200 ಗ್ರಾಮ, ಡಬ್ಬಿ 200 ಗ್ರಾಮ, ಜೋಡಿ 80. 140
ମାଛ ବନଉଛି ମାର୍କେଟରେ ବହୁତ ଲୋକ ଭିଡ଼ ହେଉଛନ୍ତି। ପୁରା ଚୁଲି ନିଆଁରେ ପୁରା ବନାଉଛି।
ಸರ್ ಹೋಗಿದ್ದಾರೆ ತಗೊಬರೋಕೆ.
ସେ କେମିତି ବନେଇଛି ଦେଖନ୍ତୁ, ସେ ଘରଟା କେମିତି ବନେଇଛି, ପୁରା ତିରଙ୍ଗା ଭଳିଆ ବନେଇଛି ପୁରା। କେତେ ବଡ଼ ଘରଟା ପୁରା ନେଇଛି, ମାନେ ରୋଡ଼ ପାଖରେ, ମାନେ କେତେ ଟଙ୍କା ମାନେ ଇନଭେଷ୍ଟ କରିଥିବ, କେତେ ଟଙ୍କା ବିଜନେସ୍ ତାର ହେଉଥିବ ତା। ଦେଖନ୍ତୁ କେତେ ବଡ଼ ରୁମ୍ଟା ନେଇଛି, କାଠ ଦୋକାନ କରିଛି କେତେ।
ଘରକୁ ମାଛ ନେଇକି ପଳେଇ ଆସିଲୁ। ଚାଲନ୍ତୁ ଯିବା, ଏବେ ସୁଜିଟା କରିଦେବା। କରିସାରିଲା ପରେ ତାପରେ ଭାତ ଖାଇଦେବା। ଦେଖନ୍ତୁ, ପଖାଳ ଭାତକୁ ଭଜା ହେବ। ବିନ୍ସ ପକା ହେଇଛି, ଆଳୁ ପକା ହେଇଛି, ତାର ଭେଣ୍ଡି ପକା ହେଇଛି, ସବୁ ମିକ୍ସ କରି କରାଯିବ। ଏତେ ତେଲ କ'ଣ ଏତେ ପକେଇଛୁ?
ଫ୍ରାଏ ହବ ନା।
ଆଉ ଫ୍ରାଏ ହେଲେ ଏତେ ତେଲ ପକେଇଛୁ କି ଲାଗିଲା?
ତମେ ସେ ଛୋଟିଆ କାଚ ଗୋଟେ କାଟିଦଉନା, ସେ ବଡ଼ କାଚ ପକେଇଲା।
ବଡ଼ ପଡ଼ିଯାଉଛି ନା?
ହଁ, ସେ ବଡ଼।
ମୁହଁ ବି ପଡ଼ିଯାଉଛି ବହୁତ ଟାଇମ୍ରେ।
କାହିଁକିନା ବଡ଼ ମୁହଁଟା ନା।
ହଁ କି? ଆଉ ଏବେ ଭଜା ବସିଲା, ଏବେ କଡ଼ା ଜଲ୍ଦି ଜଲ୍ଦି କରିଦେବା। ମୁଁ ପ୍ରାୟ ପଟେ ଯାଇକି ସୁଜିଟା କରିଦିଏ, ଜଲ୍ଦି ଜଲ୍ଦି କରି ଖାଇଦେଇକି ଶୋଇପଡ଼ିବା। ଏଇଟା ବହୁତ ପକେଇ ଦେଇଛି। ଏ ସେଠି ପିଆଜ ମୁଁ ପକେଇବି ଏଠି। ଭଜା ପାଇଁ ଆମେ ପଡ଼ିଲା ଏବେ ପକେଇ ଦେଇଛି। ହଁ କି ପକେଇବୁ ନା। ତାପରେ ମୁଁ ଦିଦି ଏବେ କରିଦେବା, ଆମର ସୁଜିଟା କରିଦେବା। ସୁଜିଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ।
ଗ୍ୟାସ୍ ସେଇଠି ପାଣି ପକେଇବା।
ସୁଜି ପାଇଁ କଢ଼ା ବସେଇଦେଲେ ଏବେ, ଆଉ ସୁଜିଟାକୁ ଆମେ
କର, ମୁଁ ଟିକେ ବସିବ।
ସୁଜି ଆମେ ଏବେ ପକେଇଦେବା। ସୁଜିଟା ଭାଜିଦେବା, ସୁଜିଟା ଭାଜିଦେବା। କଢ଼ା ଗରମ ହେଲା, ସୁଜିଟା ଗରମ କରି ଭାଜିଦେବା। ସୁଜିଟା ପକେଇଦେଲେ, ଏବେ ଭାଜିଦେବା ସୁଜିଟା ଫାଷ୍ଟ। ସୁଜି ଏବେ ଗରମ ହେଇଗଲା। ଏବେ ବାହାର କରିଦେବା ସୁଜିଟାକୁ। ସୁଜିଟାକୁ ଏବେ ବାହାର କରିଦେବା। ସୁଜି ଏବେ ବାହାର କରିଦେଲୁ। ତାପରେ ତେଲ ପକେଇକି ଏବେ ଟିକେ ଅଳ୍ପ ରିଫାଇନ୍ ତେଲ ପକେଇକି, ରିଫାଇନ୍ ତେଲ ପଡ଼ିଗଲା। ଏବେ ଟିକେ ଜିରା, ଟିକେ ଅଳ୍ପ ଟିକେ ଜିରା ଟିକେ ପକେଇବା। ଜିରା ଟିକେ ଅଳ୍ପ ଜିରା ପକେଇବେ। ଆଉ ଗୋଟେ ଆମର ଏଇ ଗୋଟେ ଇଲାଇଚି ପକେଇବା, ଗୋଟେ ଇଲାଇଚି ପକେଇବା। ଅଳ୍ପ ଟିକେ ଜିରା ପକେଇଦେଲେ। ତାପରେ ଆମେ ପିଆଜ ଏବେ ପକେଇଦେବା। ତାପରେ ପିଆଜ ବି ପକେଇଦେବା। ଭଜା ଲୁଣ ଫୁଣ ପକେଇଥିଲ କି? ପକେଇଲନି। ତାପରେ ଆମେ ଏବେ ପିଆଜ ପକେଇଦେବା। ପିଆଜ 2-3 ମିନିଟ୍ ଗଲା ପରେ ପିଆଜ ଟିକେ ହେଇଯାଉ, ତାପରେ ଭଜା ଦେଖିବା ଅବସ୍ଥା କ'ଣ ଭଜାର। ଟିକେ ଲୁଣ ଫୁଣ ପକେଇଦେବା ଭଜାରେ, ଟିକେ ଅଳ୍ପ ଟିକେ ଲୁଣ ପକେଇଦେବା। ଭଜାରେ ଲୁଣ ପକେଇଦେଲୁ। ଲଙ୍କା ଗୋଟେ ପକେଇଦେବା। ଲଙ୍କା ଗୋଟେ ପକେଇଦେଲେ। ଟିକେ ଜିରା ଗୁଣ୍ଡ ଟିକେ ପକେଇଦେବା, ଅଳ୍ପ ଟିକେ ଜିରା ଗୁଣ୍ଡ ପକେଇଦେଲେ। ଆଉ ହଳଦୀ, ଆଉ କିଛି ପକେଇବାନି ଭଜାରେ, ଏତିକି ପକେଇବା ବାସ୍, ଆଉ କିଛି ପକେଇବାନି ଭଜାରେ। ଆମେ 5 ମିନିଟ୍ ପାଇଁ ଢାଙ୍କି ଦେବା ଏଟାକୁ, ଭଜାଟାକୁ। ଆଜ୍ଞା, ହେଇଗଲାଣି ଟାଇମ୍।
ଏବେ ହେଇଗଲା, ପିଆଜ ସିଝିଗଲାଣି। ଏବେ ଆମେ ଏବେ ପାଣି ଦେଇଦେବା। ଏବେ ପାଣି ଫାଇନାଲ୍ ଦେଇଦେଲୁ, ଆଉ ଟିକେ ପାଣି ଦେଇଦେବା। ପାଣି ଫୁଟିଲା ପରେ ଆମେ ଏବେ ଚିନିଟି ପକେଇଦେବା। ଏଇ ଟାଇମ୍ରେ ଚିନିଟା ପକେଇଦେବା। ଚିନି ଟିକେ ବେଶୀ ପକେଇବେ, କାରଣ ସୁଜିରେ ଚିନି ନ ପକେଇଲେ ଭଲ ଲାଗିବନି। ଚିନିଟି ପକେଇବେ। ଏବେ ଆମେ ଏଡ଼୍ କରିଦେବା ଟିକେ କିସମିସ୍, ଟିକେ ଏଡ଼୍ ପକେଇଦେବା। ଆମେ ଏବେ ଗୁଜୁରାତି ପାଣି ଗରମ ହେଇଗଲାଣି, ଏବେ
ତମେ ଦାଗିଥିଲ କି ଭଜା?
ହଁ।
ଦାଗିଥିଲ?
ଗୁଜୁରାତି ପକେଇଦେଲେ। ଏବେ କିସମିସ୍ ପକେଇଦେବା। କିସମିସ୍ ଅଛି, କିସମିସ୍ ପକେଇଦେଲେ। ପାଣି ଗରମ, ସୁଜିଟାକୁ ଏଡ଼୍ କରିଦେବା। ସୁଜିଟାକୁ ଆମେ ଏଡ଼୍ କରିଦେଲେ, ତାପରେ ଆମେ ଗୋଳେଇ ଦେବା। ଏପଟେ ଭଜା ହେଇଗଲାଣି ଅଲରେଡ଼ି। ବିନ୍ସ ଆଳୁ ଏପଟେ ପଡ଼ିଛି, କ'ଣ ତ ଭେଣ୍ଡି ପଡ଼ିଛି। ଅଳ୍ପ ସମୟ ଲାଗିବ, ହେଇଯିବ। ହେଇଗଲାଣି, ଆଉ 2-3 ମିନିଟ୍ ପରେ ହେଇଯିବ। ଦେଖନ୍ତୁ, ଫାଇନାଲି ଭଜା ଆମର ରେଡ଼ି ହେଇଗଲା। ଚାଲନ୍ତୁ ଯିବା ଖାଇଦେବା। ରାତିର ଆମର କ'ଣ ରହୁଛି ଡିନର, ଦେଖିବା କ'ଣ ଡିନର ହେଇଛି। ଦେଖନ୍ତୁ, ଏପଟେ ସୁଜି ଉପମା ହେଇଛି, ଏପଟେ କାକୁଡ଼ି, ଏପଟେ ମାଛ, ଏପଟେ ଭଜା, ପଖାଳ, ସବୁ ରଙ୍ଗର ହେଇଛି, ଏଡ଼୍ କରିକି ହେଇଛି। ଚାଲନ୍ତୁ ଯିବା ଖାଇଦେବା। ଘରକୁ ଏ ମାଛ ନେଇକି ପଳେଇ ଆସିଲୁ। ଚାଲନ୍ତୁ ଯିବା, ଏବେ ସୁଜିଟା କରିଦେବା। କରିସାରିଲା ପରେ ତାପରେ ଭାତ ଖାଇଦେବା। ଫାଇନାଲ୍ ଏବେ ଖେଳ ମାନେ ଫାଇନାଲ୍ ଏବେ ରୋଷେଇ ସରିକି ଆମର ଖିଆପିଆ ସରିଗଲା। ରାତି 12ଟା ବି ହେଇଗଲା। ଆଉ ଲୁଡ଼ୁ ଗୋଟେ ବାଜି ଖେଳ ହେବ। ଆଉ ଖେଳି ସାରିଲା ପରେ ଆଉ କିଏ ଜିତିବ କିଏ ହାରିଯିବ। ବହୁତ ଦିନ ହେଲା ଖେଳ ହେଇନି, କାରଣ ଗୋଟେ ବାଜି ଖେଳିଦେବା। ଗୋଟେ ବାଜି ଖେଳିଲା ପରେ ଆମେ ଶୋଇବା। ଦେଖିବା ଚାଲନ୍ତୁ କିଏ ଜିତୁଛି କିଏ ହାରୁଛି। ଆଜି ଯାହା ବି ହେଇଯାଉ, ଯେମିତି ବି ହେଇଯାଉ, ଆଜି ହରେଇବି ସିଓର ପକ୍କା। ଆଜି ଯାହା ବି ହେଇଯାଉ, ଲୁଡ଼ୁ ଖେଳ ଯାହା ବି ହେଇଯାଉ, ଆଜି ମୁଁ ଲୁଡ଼ୁ ଖେଳ ଜିତିବି। ଆଜି ସେ ରାମାୟଣ ପୁରା ଓଲଟି ଯାଉ ପକ୍ଷା ପକ୍ଷା, ଯାହା ବି ହଉ, ମୁଁ ଆଜି ଜିତିବି। ଆଜି ପଡ଼ିଲା, ଷ୍ଟାର୍ଟ ହେଲା। 6 6।
ଏଇ ପଟୁ ପଡୁଛି।
6 ପଡ଼ିଲା।
ଗୁଳେଇ ନ ଖାଇବି ନା ଜରା।
କ'ଣ 6 ପଡ଼ିଲା?
ହଁ।
ଏଇଟା ମୁଁ ଦେଖିନି, ଏଇଟା ମୁଁ ଦେଖିନି।
ତମେ ନ ଦେଖ।
ଏ ଶଳା, 6 ପଡ଼ବେ। ଏ ଶଳା, ଖାଲି ଟୁକୁ ପଡ଼ୁଛି ମୋର। ଶଳା, ତାର 6 ପଡ଼ୁଛି, ମୋ ଟୁକୁ ପଡ଼ୁଛି। କ'ଣ ମୁଁ ଜିତିବି ବୋଲି? ହଁ, ସେ ଟୁକୁ ପଡ଼, ତାର ଟିକେ ଟୁକୁ ପଡ଼, ମୋର ଖାଲି 6 ପଡ଼। 6, ଏଇଟା 6 ପଡ଼ିଲା। 6 5, ମୋର ଖାଲି 6 5 ପଡ଼, ତାର ପଡ଼ୁନି ଟୋଟାଲି। ଟୋଟାଲି ହାତ ଅଛି। ଏ 6, ଏଇଟା ମୁଁ ଦେଖିନି, ଏଇଟା ମୁଁ ଦେଖିନି।
କିଛି ନ ଦେଖ।
ହେଁ?
ତମେ ନ ଦେଖ।
ଏ ଭାଇ, ଜିତିଯିବ ନା କିସ? 5। ହଉ, କିସ ଖାଲି 6 ପକଉଛି, ମୁଁ ବୁଝିପାରୁନି। ଜିତିଯିବ ନା କିସ? 6 6 6, ଏଇଟା ହାତ ବାଜିଲା।
ତମ ସାରି ସାରି ପକଉଛ କଣ ପାଇଁ?
6 2 6 2 6 2 6 4। ଦେଖନ୍ତୁ, 2 6 4 ପଡ଼ିଲା। 2 6ର ବାହାର କରିଦେଲି।
ଏଇ ତମେ କାଚୁର।
4 ଚଲେଇଦେଲି। ହଉ, ମୁଁ ଖେଳ ଅଧା ହେଲେ ଆପଣଙ୍କୁ କହିବି କିଏ ଜିତିଲା କିଏ ହାରିଲା। ରହିଲି ଏତେ ପର୍ଯ୍ୟନ୍ତ। ତାର ଗୋଟି ସବୁ ଭିତରେ ପଡ଼ିଲାଣି, ମୋର ସବୁ ଗୀତ ଗୋଟି ବାହାରେ ବୁଲୁଛି। ଛଟୁକୁ ର ର ର ର, ଦେଖୁ ଜିତିବି ବୋଲି ଭାବୁଥିଲି, ଜିତିବି କ'ଣ ହାରିଗଲି। 1 2 3 4 5 6 ଟୁକୁ। ମୋ ଗୋଟି ସବୁ ତା ଗୋଟି ସବୁ ଭିତରେ ପଡ଼ିଲାଣି, ମୋ ଗୋଟି ସବୁ ବାହାରେ ବୁଲୁଛି। ଗୋଟିଏ ଖାଲି ବାହାରେ ଅଛି, ଆଉ ଭିତରକୁ ପଳେଇଗଲାଣି ଅଲରେଡ଼ି। ଦୂରେ ବାଛିଲା।
ଏକା ମ୍ୟାଚ୍ ଏବେ ବି କଣ୍ଟେଷ୍ଟ ଅଛି, ସେମିତି ନୁହେଁ ଯେ ମୁଁ ହାରିଯାଇଛି। ମ୍ୟାଚ୍ କଣ୍ଟେଷ୍ଟ ଅଛି, ଦ୍ୱିତୀୟରେ ପ୍ରୋସେସ୍ ଚାଲିଛି, ଦେଖିବା କ'ଣ ହେଉଛି। 6 2 ର ର 1 2 3 4 5 6 1 2।
ବାବା,
ଜିତିବି ହାରିଯିବି ନା କିସ? ତ ଟୁକୁଟୁ ପକା, ମୁଁ ଏଇଟା ଜିତିଯିବି ପକେଇକି। 6 6 2 ର ର 1 2 3 4 5 6 1 2। ଫାଇନାଲ୍ ତାର ବି ପଳେଇଲା, ମୋର ବି ପଳେଇଲା। ତୁ କ'ଣ ଟୁକୁଟୁ କ'ଣ ଭିତରେ ଗଲୁଣି?
ଟୁକୁଟୁ ପଡୁଛି ମୋର।
ହଁ, ସେମିତି ପଡ଼ୁଥ ମୋର ଟୁକୁ।
ଏଇ ଇଏ ସବୁ ବାଦୁଆ ନୀତି ସବୁ କିଏ ତମର? କାଇଁ ମୁଁ ତ କାଇଁ ସେମିତି କରୁନି।
ତୁ ନ କରେ।
ହଁ, ଖେଳିବିନି ସୁନ୍ଦର ନା ମୋର ଶୋଇଲେ ମୋର ଲାଭ ଅଛି।
ହଁ କି ପାଞ୍ଚ ପାଚିଲା।
ଆଉ ନିଜେ ଥିଲ ତ ଅଫିସ ଯାଇଥିଲ ଦି ଶୋଇଛ।
ତିନି ଲ ଲ ଲ।
ସେଥିପାଇଁ ଗାଣି କଥା ହଉଛି।
ହଁ କି ଦୁଇ ପଡ଼ିଛି, ସେ ଦୁଇଟା ମୋର ଦରକାର ଅଛି।
ହଁ।
6 2 ପାଚିଲା। ଦେଖନ୍ତୁ ପାଚିଗଲା। 6 ର ର 6 ପଡ଼ିଯାରେ ଭଗବାନ। ଓ ନୋ, ସେଇ ତ 6 ପଡ଼ିଲା। ଟୁକୁ ପଡ଼, ଟୁକୁ ପଡ଼ିଲା। ଏଥର ହବନି, ଏଥର କିନ୍ତୁ ହବନି, ଏଥର କିନ୍ତୁ ହବନି।
ନା ନା ନା, ସେ କିଏ ହବନି।
ନା ନା, ଏଥର ହବନି। ଆରଥର ପକେଇଲେ ହବ, ଏଥର ହବନି।
ହଁ ହଁ।
ଏଥ ଖେଳଟା କ୍ୟାନସଲ୍।
ହୁଁ ହୁଁ।
ଏଟା ହବନି, ଏଟା ହବନି। ମୁଁ ଏଥର ପକେଇନେ ଜିତିବି।
ହଁ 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 ହଁ, ନା।
ଏକାଥରେ ପକାନ୍ତିନି। ତୁ ଦେ ଦେ 6 ମୁଁ ପକେଇ।
ସେଇଟା କାଲି ତମେ ସକାଳେ ମାଆଙ୍କୁ ପଚାରିଦି, ମା ତ ଲୁଡୁ ଖେଳର ପୁରା ଏକ୍ସପର୍ଟ। ମା ଆଉ ଆଈ ପଚାରିଦି ପାଚିଲା ପରେ ତାପରେ ପକାନ୍ତି କି ନାହିଁ।
ନା, ତୁ ଦେ ଦେ ଦେ, ମୁଁ ପକେଇ।
ହଁ, ଏତେ ରଙ୍ଗ ଥାଉ, ବୁଝିଲ କି? ହଁ, ପୁଣି କେମିତି ଦେଲା।
ଖେଳଟା ଗେନ୍ଦେ ଦେଲା। ମୁଁ ଜିତିଥାନ୍ତି, ଜିତିବା ମ୍ୟାଚଟାକୁ ହାରେ ହାରେ।
ହଉ, ସେ ଯେଉଁମାନେ ବି ଦେଖୁଛନ୍ତି ସେମାନେ କୁହନ୍ତୁ ଯେ ପାଚିଲା ପରେ ସେ ପକେଇବ କି ନାହିଁ।
ନା ନା, ପକାନ୍ତିନି, ପକାନ୍ତିନି।
ନା, ତମେ ଆଉ ଏତେ କେନ୍ଦ୍ରାପଡ଼ାଙ୍କ ଇଏ ହୁଅନି।
ହଁ କି
ହଁ।
ଏଟା ହବନି, ଏଟା ଗେନ୍ଦେ ଦେଲା। ଜିତିବା ମ୍ୟାଚଟାକୁ ହାରିଗନି। ମୋର ଜିତି ଯାଇଥିଲା, ମୋର ସବୁ ପାଚି ଯାଇଥିଲା, ଖାଲି ଓନ୍ଲି 6ଟା ପଡ଼ିଥିଲେ ମୁଁ ଜିତିଥାନ୍ତି।
ନା।
ଆପଣମାନେ କମେଣ୍ଟ କରି କହିବେ କିଏ ଜିତିଲା, କିଏ ହାରିଲା। କିନ୍ତୁ ମୋତେ ଗେଞ୍ଜେଇ ଦେଲା ମ୍ୟାଚ୍ଟା।
ହଁ, ଜୟ।
ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆମ ଯୋଡ଼ିଆ ଚ୍ୟାନେଲ୍ ସିପୁ ସନ୍ଧ୍ୟା ବ୍ଲଗ୍ସ, ଦେବ ସନ୍ଧ୍ୟା ବ୍ଲଗ୍ସ, ଯେଉଁମାନେ ସବସ୍କ୍ରାଇବ୍ କରନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।